ନବରଙ୍ଗପୁର ଜିଲ୍ଲା ମୈଦଳପୁରରୁ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ଚାଲାଣ ଅଭିଯୋଗରେ ରାଜସିଂ ଜାନି ଓ ଭୀମ ଜାନି ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଡାବୁଗାଁ ବନ ବିଭାଗ ଟିମ୍। ଅନ୍ୟ ତିନି ଶିକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ମୈଦଳପୁର ଅଞ୍ଚଳର 5 ଜଣ ବ୍ୟକ୍ତି ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ବଜ୍ରକାପ୍ତାଟିକୁ ଆଣିଥିଲେ। ଏହାକୁ ପଡ଼ୋଶୀ ରାଜ୍ୟକୁ ବିକ୍ରି କରିବାକୁ ବ୍ୟବସାୟୀଙ୍କ ସହିତ ଯୋଜନା କରିବା ବେଳେ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଡାବୁଗାଁ ବନ ବିଭାଗ। କାର୍ତ୍ତିକ ମଲ୍ଲିକ ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ। କାର୍ତ୍ତିକ, ଅଧିକ ଖବର କ'ଣ?
ହଁ ପୂର୍ବ, ଏଇ ଯୋଉ ବର୍ତ୍ତମାନ ଦିନକୁ ଦିନ ଯୋଉ ଜଙ୍ଗଲରେ ଯୋଉ ଶିକାରୀଙ୍କର ପ୍ରାଦୁର୍ଭାବ ବଢିବାରେ ଲାଗିଛି, ତ ମୈଦଲପୁର ନିକଟସ୍ଥ ଗୋଟେ ଜଙ୍ଗଲ ଅଛି, ଡଙ୍ଗରିଗୁଡା ଜଙ୍ଗଲ। ସେଇ ଜଙ୍ଗଲରେ ଗତକାଲି 5-6 ଜଣ ଯୁବକ, ସେଇ ଅଞ୍ଚଳର ଯୁବକ ଯାଇଥିଲେ ଶିକାର କରିବା ପାଇଁ। ତ ସେଇ ସମୟରେ ତାଙ୍କ ସାମ୍ନାରେ ଗୋଟେ ବଜ୍ରକାପ୍ତା ପଡିଥିଲା ଏବଂ ସମସ୍ତେ ମିଳିମିଶି ତାକୁ ଧରିଥିଲେ। ଏବଂ ଧରିବା ପରେ ଗୋଟିଏ ଜଣଙ୍କର ଘରେ ବସି ତାର ଗୋଟେ ଡିଲ୍ ଚାଲିଥିଲା, ଛତିଶଗଡ଼ର ଗୋଟେ ବେପାରୀ ସହିତ ତାର ଡିଲ୍ ଚାଲିଥିବା ସମୟରେ ମୈଦଲପୁରର ବନ ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ଚଢାଉ ସମୟରେ ଦି ଜଣଙ୍କୁ ଗିରଫ କରିବାରେ ମୈଦଲପୁର ବନ ବିଭାଗ ସଫଳ ହୋଇଥିବା ବେଳେ ସେମାନେ ଦି ଜଣ ମୈଦଲପୁର ଅଞ୍ଚଳ ବୋଲି ଜଣାପଡୁଛି। ଜଣଙ୍କର ନାଁ ହଉଛି ରାଇସିଂ ଜାନି ଏବଂ ଆଉ ଜଣଙ୍କର ନାଁ ହଉଛି ଭୀମ ଜାନି। ଏବଂ ଆଉ ଯୋଉ ରହିଲେ 3-4 ଜଣ, ସେମାନେ ସେଇ ସମୟରେ ଦୌଡ଼ିକି ପଳେଇଥିଲେ ଏବଂ ବନ ବିଭାଗ ତାଙ୍କର ତନାଘନା ଚଲେଇଛନ୍ତି। ତ ସେଇ ମୈଦଲପୁର ବନ ବିଭାଗ ସେଇ ଦି ଜଣ ଅଭିଯୁକ୍ତଙ୍କୁ ଧରି ବନାଞ୍ଚଳ ଅଧିକାରୀ ଡାବୁଗାଁକୁ ହସ୍ତାନ୍ତର କରିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏବଂ ବନ ବିଭାଗର କହିବା କଥା ଯେ ଯୋଉ ତିନି ଜଣ ଯୋଉ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ସ୍ଥାନରେ ଚଢଉ ଜାରି ରହିଛି। ତ ସେଇ ଜଙ୍ଗଲରେ ଦିନକୁ ଦିନ ଯୋଉ ପଶୁପକ୍ଷୀଙ୍କୁ ଶିକାର କରିବା ପାଇଁ ସ୍ଥାନୀୟ ଲୋକେ ଦଳବଦ୍ଧ ସଂଘବଦ୍ଧ ହେଇକି ସେମାନେ ବାରମ୍ବାର ଯାଉଛନ୍ତି ଏବଂ ସେଇ ଜିନିଷକୁ ପ୍ରତିବାଦ କରିବାକୁ ଯାଇକି ବନ ବିଭାଗ ପକ୍ଷରୁ ବହୁ ସମୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ନବରଙ୍ଗପୁର ଜିଲ୍ଲା ମୈଦଳପୁର ବଜ୍ରକାପ୍ତା ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଡାବୁଗାଁ ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ଅନ୍ୟ ତିନି ଜଣ ଶିକାରୀ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ବନ ବିଭାଗ ତରଫରୁ ପ୍ରୟାସ ଜାରି ରହିଛି।